ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପକ୍ଷରୁ କେନ୍ଦୁଝର ଜିଲ୍ଲା ଅଳତୀ ମା କଲ୍ୟାଣ ମଣ୍ଡପ ପରିସରରେ ଗତ 29 ତାରିଖଠାରୁ 31 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଏବଂ ସଂସ୍କାର ମହୋତ୍ସବ ଅନୁଷ୍ଠିତ ହୋଇଛି। ଘସିପୁରା ବ୍ଲକ ସଂଯୋଜକ ପ୍ରମୋଦ କୁମାର ବରାଳଙ୍କ ପ୍ରତ୍ୟକ୍ଷ ସଂଯୋଜନାରେ ଶୁକ୍ରବାର ସକାଳ 9 ଘଟିକା ସମୟରେ ଧର୍ମଧ୍ୱଜା ଉତ୍ତୋଳନ ପରେ ଗାୟତ୍ରୀ ଯଜ୍ଞର ଭବ୍ୟ କଳସ ଯାତ୍ରା ଆରମ୍ଭ ହୋଇଥିଲା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କଇଁଚାରୀ ଗାଁର ଲକ୍ଷ୍ମୀ ମଣ୍ଡପରେ ଭଗବତ ଗୀତା ଜ୍ଞାନଯଜ୍ଞ ଏବଂ ସାଧୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୁନି ପ୍ରବଚକ କେଶବ ଦାସ ଦ୍ୱିତୀୟ କୃଷ୍ଣ ଭଗବତ ଗୀତାର କର୍ମ, ଭକ୍ତି ଏବଂ ଜ୍ଞାନଯୋଗର ଉପାଦେୟତା ଉପରେ ଆଲୋକପାତ କରିବା ସହିତ ଜୀବନ ଗଠନର ସୂତ୍ର ହେଉଛି ଶ୍ରୀମଦ୍ ଭାଗବତ ଗୀତା, ଜାଣ ନ ଜାଣ ଶୁଣ ଗୀତା ଉକ୍ତିର ମର୍ମ ବୁଝାଇଥିଲେ। ଏହା ନିତ୍ୟ ପଠନ କଲେ ଜୀବନ ଧନ୍ୟ ହୁଏ ବୋଲି କହିଥିଲେ। ଗୀତା ଗୋମାତା ଯୁଗେ ଯୁଗେ ପୂଜନୀୟ। ଦର୍ଶନ ବିଦ୍ୟାର୍ଥୀ କବୀନ୍ଦ୍ର କୁମାର ଭଗବତ ଗୀତାର ସାରକଥା ଏବଂ ଯୁଗେ ଯୁଗେ ସତ୍ୟର ଜୟ, ଭଗବତ ଗୀତାର ମର୍ମକୁ ସପରିବାରରେ ପାଳନ କଲେ ସଂସାର ସ୍ୱର୍ଗରେ ପରିଣତ ହୋଇଯିବ ବୋଲି ମଞ୍ଚାସୀନ ଅତିଥି ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ରଖିଥିଲେ। କେନ୍ଦ୍ରାପଡ଼ା ଲୋକସଭା ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ପ୍ରଥମେ ତାଙ୍କର ସଂସଦୀୟ କ୍ଷେତ୍ର ସାଲେପୁର ପାଗ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଏକ ବିଶାଳ ଶୋଭାଯାତ୍ରା କରି କଟକ ଚାନ୍ଦବାଲି ରାସ୍ତାର ସାଲେପୁର ଓ ନିଶ୍ଚିନ୍ତକୋଇଲି ବ୍ଲକରେ ରୋଡ ଶୋ କରିଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ ଏକ ବିଶାଳ ରାଲି ସହିତ ବିପୁଳ ସ୍ୱାଗତ ଜଣାଉଛନ୍ତି ଅଞ୍ଚଳବାସୀ। ଅଂଶୁମାନ ମହାନ୍ତି କହିଛନ୍ତି, କେନ୍ଦ୍ରାପଡ଼ା ହେଉଛି ବିଜୁବାବୁଙ୍କ ମାଟି। ଏଠି କେବଳ ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନରେ ଲୋକମାନେ ଭୋଟ ଦେଇ ଆସୁଛନ୍ତି। ଆଉ ଏଥର ମଧ୍ୟ ଲୋକମାନେ ନବୀନ ପଟ୍ଟନାୟକଙ୍କୁ ବିପୁଳ ସମର୍ଥନ ଦେବା ସହ କେନ୍ଦ୍ରାପଡ଼ା ଆସନରୁ ଆମେ ବିପୁଳ ପରିମାଣରେ ବିଜୟ ଲାଭ। ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତ ଟୋଲଙ୍ଗପଡ଼ା ଜନମଙ୍ଗଳ ଆଞ୍ଚଳିକ ହାଇସ୍କୁଲ କ୍ରୀଡ଼ା ଶିକ୍ଷକ ରଘୁନାଥ ପଣ୍ଡା ଦୀର୍ଘ 37 ବର୍ଷ ଶିକ୍ଷକତା କରି ଆଜି ଚାକିରି କାଳରୁ ଅବସର ଗ୍ରହଣ କରିଛନ୍ତି। ଆଜି ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟ କମିଟି କର୍ତ୍ତୃପକ୍ଷଙ୍କ ସହଯୋଗରେ ଆୟୋଜିତ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ବହୁ ଆଡ଼ମ୍ବରରେ କରାଯାଇଥିବା ବେଳେ କ୍ରୀଡ଼ା ଶିକ୍ଷକ ରଘୁନାଥ ପଣ୍ଡାଙ୍କୁ ସକାଳୁ ବିଦ୍ୟାଳୟ ସମ୍ମୁଖରୁ ବାଜା ଢୋଲ ବଜାଇ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବିଦ୍ୟାଳୟକୁ ପାଛୋଟି ଆଣିଥିଲେ। ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେଶବ ଚନ୍ଦ୍ର ପରିଡ଼ା ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଆନନ୍ଦପୁର ଶିକ୍ଷା ଅଧିକାରୀ ଶରତଚନ୍ଦ୍ର ରାଉତ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତବାସ ପତିଆରୀ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଓସ୍ତା କାର୍ଯ୍ୟକାରୀ ସଦସ୍ୟ ଜ୍ଞାନେନ୍ଦ୍ର କୁମାର ଦେଓ, ସ୍ଥାନୀୟ ସରପଞ୍ଚ ମିନତୀ ମହାରଣା, କମିଟି ସଭାପତି ମନୋରଞ୍ଜନ ପଣ୍ଡା, ଶତ୍ରୁଘ୍ନ ସାହୁ, ସ୍କୁଲର ପ୍ରତିଷ୍ଠାତା ଭଗବତ ବାରିକ ପ୍ରମୁଖ ଉପସ୍ଥିତ ରହି ବିଦାୟୀ କ୍ରୀଡ଼ା ଶିକ୍ଷକଙ୍କ ସମ୍ପର୍କରେ ଆଲୋକପାତ କରିବା ସହିତ ଚାକିରି କାଳରୁ ସମସ୍ତେ ଦିନେ ନା ଦିନେ ଅବସର ଗ୍ରହଣ କରିବେ, କିନ୍ତୁ ଅବସର ପରେ ଗରିବ ଅସହାୟ ପିଲାଙ୍କୁ ଅବସର ନେଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମାତ୍ର ଘଣ୍ଟାଏ ଲେଖାଏଁ ମାଗଣାରେ ପାଠ ପଢ଼ିବା ପାଇଁ ଅତିଥିମାନେ ଅଭିଭାଷଣ ମାଧ୍ୟମରେ ପ୍ରକାଶ କରିଥିଲେ।